ନଲେଜ ସେୟାର କଲେ ନଲେଜ ବଢ଼େ। ଆଉ ଏଇ ଜିନିଷଟା ମୁଁ ବହୁତ ଭଲସେ ଶିଖିଛି, ଯେହେତୁ ଗୋଟେ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି ଯେଉଁଠି ମୋ ବାପା ନିଜେ ଗୋଟେ ମାଷ୍ଟର ଆଉ ହାଇସ୍କୁଲରେ ପଢ଼ାନ୍ତି ସେ। ତ ତାଙ୍କଠୁ ଇନ୍ସପାୟାର ହେଇକି ମୋତେ ବି ଏଇ ଟିଚିଂ ବହୁତ ଭଲ ଲାଗେ। ସୋ ଆକ୍ଚୁଆଲି ମୁଁ ଜଣେ ଆସ୍ପିରେଣ୍ଟ, ଆଗ ମୁଁ ଗୋଟେ ଆସ୍ପିରେଣ୍ଟ, ତାପରେ ଗୋଟେ ଟିଚର। ଯେହେତୁ ତୁମେମାନେ ମୋତେ ମୋର ଷ୍ଟଡ଼ିକୁ ପସନ୍ଦ କଲ, ତ ମୁଁ ପଢ଼ାଇବା ଷ୍ଟାର୍ଟ କଲି। 2016ରୁ ମୁଁ ପଢ଼ାଇବା ଷ୍ଟାର୍ଟ କରିଛି। ଆଗ ମୁଁ ଦିଲ୍ଲୀରେ ପଢ଼େଇଲି କିଛି ଦିନ, ତାପରେ ମୁମ୍ବାଇ ଆସିଲା ପରେ ମୁମ୍ବାଇରେ ମୋର ନିଜର ଇନଷ୍ଟିଟ୍ୟୁଟ୍ ଥିଲା, ମୁମ୍ବାଇରେ କାଫି ଦିନ ପଢ଼େଇଲି। ତାପରେ ଓଡ଼ିଶା ସିଫ୍ଟ ହେଲା ପରେ ଓଡ଼ିଶାରେ ମୁଁ ପଢ଼େଇବା ଷ୍ଟାର୍ଟ କଲି। ଆଗ ଗୋଟେ ଅଫଲାଇନ୍ ଜଏନ୍ କରିଥିଲି, ତାପରେ ଅନଲାଇନ୍, ଆଉ ମୋର ଏବେ ୟୁଟ୍ୟୁବ୍ ଚ୍ୟାନେଲଟା ଗୋଟେ 2 ବର୍ଷ ପାଖାପାଖି ହେବାକୁ ଆସିଛି। ତ ମୋତେ ପଢ଼େଇବାକୁ ବହୁତ ଭଲ ଲାଗେ, ଏଇଟା ମୋର ଗୋଟେ ପ୍ୟାସନ୍। ଆଉ ଏମିତି ନାହିଁ କି ମୁଁ ଗୋଟେ ମାନେ ଏଇଟାକୁ ହିଁ ମୋର ଗୋଟେ ଇଏ କରିଦେଇଛି। ମୁଁ ଯେହେତୁ ନିଜେ ପଢ଼ୁଛି, କିଛି ଜିନିଷ ଭଲ ଲାଗିଲା ମୁଁ ତାକୁ ପିଲାଙ୍କ ସହ ସେୟାର କରିବାକୁ ଭଲ ପାଏ, ଆଉ ଯେଉଁଟାକୁ ତୁମେମାନେ ବହୁତ ପସନ୍ଦ କର, ରାଇଟ୍? ଏବେ ଓଡ଼ିଶାରେ ଗୋଟେ ଜିନିଷ ଏତେ ଖରାପ ହେଇସାରିଲାଣି, ଲାଇକ୍ ସମସ୍ତେ ଜାଣିଥିବ ଏସବୁ କେସ୍ ପରେ ପରେ। ହଁ, ମୋତେ ବହୁତ ଜଣ ଜାଣିଲେ, ମାନେ 90% ତ ବହୁତ ଭଲରେ ନେଲେ, 10% ବହୁତ ଖରାପରେ ନେଲେ କି ମୋ ଯୋଗୁଁ ଏତେ ସାରା ଜିନିଷ ହେଇଗଲା, କେସ୍ ହେଇଯାଇଛି, ଷ୍ଟେ ଲାଗିଯାଇଛି, ଯେଉଁଟା କେହି ବି ଚାହାନ୍ତିନି ଷ୍ଟେ ଲାଗିକି ରହୁ, ଯିଏ ବି ପରୀକ୍ଷା ଦେଲା ଫଟାଫଟ ତାର ଜବ୍ ହେଇଯାଉ, ସମସ୍ତେ ଚାହାନ୍ତି। ନୋ ଡାଉଟ୍ ଆସ୍ପିରେଣ୍ଟସ୍ ଗୁଡ଼ାକ, ନୋ ଡାଉଟ୍ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ମାନେ ଯେଉଁ ଲିଷ୍ଟରେ ଆସୁଛନ୍ତି, ସେମାନେ ରାଗିବାଟା ଠିକ୍ ଅଛି। ବଟ୍ କିଛି ଏଜୁକେଟର କହିବା ପାଇଁ ବି ଖରାପ ଲାଗୁଛି, because ଗୋଟେ ଟିଚର ସିଏ ଯେ ପିଲାଙ୍କୁ ପଢ଼େଇବା ଛଡ଼ା ଆଉ କିଛି ଜାଣିବା ଦରକାର କଥା ନୁହେଁ, ପିଲାଙ୍କ ଷ୍ଟଡ଼ିରେ ହେଲ୍ପ କରିବା ଛଡ଼ା ଆଉ କିଛି କଥା ଭାବିବା କଥା ନୁହେଁ। କିଛି ଜଣ, ମୁଁ କହୁନି ଟୋଟାଲ, କିଛି ଜଣ। ସୋ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବା, ଷ୍ଟୁଡେଣ୍ଟ ତ ଛାଡ଼, ମାନେ ମ୍ୟାଚୁରିଟି ଆସିନି, କିଏ ଗାଳି କଲା କିଏ କ'ଣ କଲା, ବଟ୍ କିଛି ଏଜୁକେଟର ଏଠି ଏମିତିଆ ବାହାରିଲେନି ଯେଉଁମାନେ ସହି ପାରୁନାହାନ୍ତି ଯେ ଗୋଟେ 2 ବର୍ଷ ହେଲା ଆସିକିରି ଇଏ ଗୋଟେ ମାର୍କେଟରେ ଏତେ ଜଣ ୟାକୁ ଜାଣିବେ, କେମିତି ଜାଣିବେ, ୟା ନାଁରେ ଟିକେ ଚୁଗଲି କରିବା, ଏଇଟା କରିବା, ସେଇଟା କରିବା। ତ ଯେଉଁଟା ଥମ୍ବନେଲରେ ଦେଖିଛ, ମୁଁ ସେଇଟା ଆଉ ଥରେ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି। ମୁଁ ଏଇଟା ଦେଖିକି ବହୁତ ମୋତେ କଷ୍ଟ ଲାଗିଲା, that's Y ମୁଁ ସେୟାର କରୁଛି ଗାଇସ୍। ତମେ ଟିକେ ସମସ୍ତେ ଦେଖ ଏଇ ଜିନିଷଟାକୁ କି 2018 ଏସବୁ ବେଳେ ଅବିନାଶ ପାଠଶାଳା ବାଲା ୱାଜ୍ ଅ ଷ୍ଟୁଡେଣ୍ଟ। ASO SET discussion class ଚାଲୁଥାଏ, ବାବୁ ଗୋଟେ କ୍ୱେଶ୍ଚନ୍ ପଚାରିଲେ। ମୁଁ କହିଲି ୟା ପାଇଁ ତୁମକୁ 70,000 ଦେଇକି OCS admission କରିବାକୁ ପଡ଼ିବ। ସେ କମ୍ପ୍ଲେନ୍ କରିଦେଲେ। ଚାଟୋଇ ବାବୁ ମୋତେ ଅଫିସକୁ ଡାକି କି କହିଲେ, ଆପଣ ବୁଝେଇ ଦେଇଥିଲେ ସେଇଠି କ'ଣଟା ହେଇଥାନ୍ତା। ମୁଁ କହିଲି ତା ପାଇଁ ମୋର ସାଲାରୀ 25,000 ଇନକ୍ରିଜ୍ କରିଦିଅନ୍ତୁ, ମୁଁ ଛାଡ଼ିଦିଅ। ଏଇଟା ଗୋଟେ ଗ୍ରୁପ୍ର ମେସେଜ୍ ମୋତେ ମୋର ଷ୍ଟୁଡେଣ୍ଟ ଗୁଡ଼ା ସେୟାର କଲେ, ସାର୍ ଏମିତି ଏମିତି କହୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଯିଏ ଲେଖିଛ ତମେ ଜାଣିଛ, ମୁଁ ତମେ ତମେ କରି କଥା ହେବି, କାହିଁକିନା ଆଗରୁ ସାର୍ ଡାକୁଥିଲି ଆଜ୍ ଏ କଲିଗ୍, ଆଉ ଏବେ ମୁଁ ତମେ ଡାକିବି, ତମେ ତମେ କହିବି, because your maturity is showing here କି କେଉଁ ଲେଭେଲର ମ୍ୟାଚୁରିଟି ତମେ ରଖିଛ। Now the thing is, ମା ପେଟରୁ କେହି ଜଣେ ମାଷ୍ଟର ହେଇକି ଆସିନଥାଏ। ତମେ ବି ଗୋଟେ ଦିନ ଷ୍ଟୁଡେଣ୍ଟ ଥିବ, ତୁମର ବି ମାଷ୍ଟର ଥିବେ। ଏମିତିଆ କେହି ସର୍ବଜ୍ଞ ନାହାନ୍ତି ଯିଏ ନିଜେ ନିଜେ ପଢ଼ିକିରି ସବୁ ଜାଣିଦେବ। କଥା ରହିଲା 2018 ବେଳେ ASO କଥା ଯଦି ମୁଁ କହିବି, 2018ରେ ASO ମୁଁ ଆଟେଣ୍ଡ କରିନଥିଲି, ଦେଇନଥିଲି ମୁଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ASOଟା। 2018ରେ ମୁଁ କିନ୍ତୁ ଆସିଥିଲି ଭୁବନେଶ୍ୱର, ମୋର ବ୍ୟାଙ୍କ ଏକ୍ଜାମ୍ ଥିଲା, ଫାଇନାଲ୍ ଏକ୍ଜାମ୍, ଆଉ ମୁଁ ଗୋଟେ ମାସ ୟା ଦେଢ଼ ମାସ ପାଇଁ ଜଏନ୍ କରିଥିଲି ଗୋଟେ ଅଫଲାଇନ୍ ଇନଷ୍ଟିଟ୍ୟୁଟ୍, ନାଁ କହିବା ଦରକାର ନାହିଁ। ତ ସେଇଟା ମୋର ଗୋଟେ କ୍ଲାସ୍ ଥିଲା ଜୋଗ୍ରାଫିର, ଆଉ ମୁଁ ଶୁଣିଥିଲି ଏ ମାଷ୍ଟର ଭଲ ପଢ଼ାନ୍ତି କହିକି। ତ ମୁଁ ଗୋଟେ କନସେପଚୁଆଲ କ୍ୱେଶ୍ଚନ୍ UPSC ଲେଭେଲର, because ମୁଁ ତା ଆଗରୁ ଦିଲ୍ଲୀରେ କୋଚିଂ ନେଇଛି, ତ କାଫି ପଇସା ଖର୍ଚ୍ଚ କରିଛି, ତ ମୁଁ ସେଇଠୁ ସେଇ କ୍ୱେଶ୍ଚନ୍ଟା ପଚାରିଲି। ଆନ୍ସର୍ କରିବା ଜାଗାରେ ତାଙ୍କର ରିପ୍ଲାଏ କିଛି ଅଲଗା ଥିଲା, but not in the classroom 70,000 ଟଙ୍କା ଏଗୁଡ଼ା କିଛି ନଥିଲା। ହଁ, କଥା ମୋର ମନେ ପଡ଼ୁଛି ଯେତିକି, ସିଏ କହିଥିଲେ କି ଫୁଲ୍ ବ୍ୟାଚ୍ ଜଏନ୍ କର, ତମ ଏଇ ଏତିକି ପଇସା ଦେଇକି ଏଇଟା କର। ତ ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯେଉଁ ସେଣ୍ଟେନ୍ସେସ୍ ଲେଖା ହେଇଛି, ଏଠି ସମସ୍ତେ ବୁଝିପାରୁଥିବ ଯେ କମ୍ପ୍ଲେନ୍ କରିଦେଲେ ମାନେ ୟା ଅର୍ଥ କ'ଣ? ଏଏସ୍ଓ ପାଇଁ ଛିଡ଼ା ହେଇକି ମୁଁ ଭୁଲ କରିଦେଲି। ଦେଖ ଭାଇ, ସିମ୍ପଲ୍ କଥା, ଯେଉଁଠି ଭୁଲ ହେଲା, ମୁଁ ନିଜେ ଗୋଟେ ଆଗ୍ରିଭ୍ଡ, ମୁଁ ଗୋଟେ ଆସ୍ପିରେଣ୍ଟ, ତ ମୁଁ ନିହାତି ମୁଁ କଷ୍ଟ କରିଥିଲି, ମୋର ପାଇବାର ହକ୍ ଥିଲା, ତ ମୁଁ କ୍ୱେଶ୍ଚନ୍ କଲି। ତମର ଯଦି ଦମ୍ ନାହିଁ, ଛିଡ଼ା ହେଇପାରିବନି ଷ୍ଟୁଡେଣ୍ଟମାନଙ୍କ ସହିତ, ପାଠ ପଢ଼ିବ, 25,000 ଟଙ୍କା ଅଧିକା ମାଗିବ, ମାଗ, ମୁଁ ତ ମନା କରୁନି। ତମେ ତୁମର ପଢ଼ାଅ ନା। ଅବିନାଶ ପାଠଶାଳାର କ'ଣ ତୁମର ପ୍ରୋବ୍ଲେମ୍ କ'ଣ ହେଲା? କେଉଁଠି ତୁମର କେଉଁଠି କଣ୍ଟା ଲାଗିଲା? ଦୁଇ ତିନି ଥର କଲ୍ କଲେନି ତାଙ୍କୁ। ମୋ ପାଖରେ ନମ୍ବର ଅଛି, ମୁଁ କଲ୍ କରିକି ପଚାରିଥାନ୍ତି କି କ'ଣ ହେଇଗଲା କିରେ, କ'ଣ ହେଇଗଲା, ଏମିତି ଏମିତି ମେସେଜ୍ ଗ୍ରୁପ୍ରେ ସବୁ। ଦୁନିଆଟା ବହୁତ ଛୋଟ, ତୁମେ କେଉଁଠି କ'ଣ କରିଦେଲ ସମସ୍ତେ ଜାଣିଦେବେ, ସେଇଟାର କିଛି ନାହିଁ। ତ କଥା ଏତିକି ମୋର, ମୁଁ ମୋ ଆଡ଼ୁ କହିବି, ରିକ୍ୱେଷ୍ଟ କରିବି, ମୋଠୁ ବଡ଼, ବହୁତ ବଡ଼, ରାଇଟ୍? ମାନେ ତ ଏଇ ଜିନିଷ କହିବାକୁ ଚାହିଁବି କି ପିଲାଳିଆମି ବନ୍ଦ କରନ୍ତୁ ଦୟାକରିକି। ତୁମେ ପଢ଼ାଅ, ତୁମ ପଢ଼ା ପିଲାଙ୍କୁ ଭଲ ଲାଗିଲେ ଅଟୋମେଟିକ୍ ପିଲା ଆସିବେ। ତୁମକୁ ଡିଣ୍ଡୁରା ପିଟିବା ଦରକାର ନାହିଁ। ମୋର ଏତିକି କ୍ୱେଶ୍ଚନ୍ ଆସିଥିଲା, ମୋର ଏଟା ହେଇଥିଲା, ସେଟା ହେଇଥିଲା। ଆରେ ଭାଇ, ନିଜ ମୁହଁରେ ନିଜର କାହିଁ ଇଏ କରିବ? ତମେ ଭଲ ପଢ଼େଇଲେ ତୁମ ପାଖକୁ ପିଲା ଆସିବେ, ପିଲା ତାରିଫ କରିବେ ତୁମର। ନିଜ ମୁହଁରେ ନିଜର ଜିନିଷଟା ଶୋଭା ପାଏନି। ଆଉ ନିଜେ ଯେତେବେଳେ ଅନ୍ୟକୁ, ଅବିନାଶ ପାଠଶାଳା ଯଦି ଆଜି 13,000 ସବସ୍କ୍ରାଇବର ହେଇଗଲା, ଏଇଥିରେ ବହୁତ ଜଣଙ୍କୁ ଯଦି ପ୍ରୋବ୍ଲେମ୍ ହେଇଗଲା, ତୁମେମାନେ କ'ଣ ଚାହୁଁଛ? ପଢ଼େଇବା ବନ୍ଦ କରିଦେବି ନା କ'ଣ? ଏମିତି ଲେଖିଲେ ମୁଁ ପଢ଼େଇବା ବନ୍ଦ କରିଦେବି? ଆଉ ମୋର ପିଲାମାନଙ୍କୁ, ତୁମେ ଯଦି 10ଟା ପିଲା ବି ମୋ ପାଖକୁ ଆସିବେ, ମୁଁ 10ଟା ପିଲାକୁ ଭଲସେ ପଢ଼େଇବି, ଏତିକି ମୋର। ମୁଁ ଚାହୁଁନି ତୁମ ଭଳିଆ ମାନେ ନିଜର ଲାଇନ୍ ଟାଣୁନ, ନିଜେ ପଢ଼ଉନ, ତମେ ତମ ସବଜେକ୍ଟ ତମେ ସ୍ପେଶାଲାଇଜ୍ ଅଛ, ତମେ ଭଲସେ ପଢ଼ଉନ। ତମର ଯଦି ଦମ୍ ଥିଲା ସେଇଦିନ ସେଇ କ୍ଲାସରୁମ୍ରେ ସେତିକି ବେଳେ, ଯେମିତି ସାର୍ କହିଲେ କି ସେଇ କ୍ଲାସରୁମ୍ରେ ତାଙ୍କୁ ବୁଝେଇଦେଲନି, ଏତେ କଥା ହେଇନଥାନ୍ତା। ଗୋଟେ ମାଷ୍ଟର ସବୁବେଳେ ନଲେଜ ସେୟାର କରିବାକୁ ଭଲ ପାଏ। ହଁ, ଏଇଟା କହିପାରିଥାନ୍ତ କି ଏଇଟା ଡିସ୍କସନ୍ କ୍ଲାସ୍ଟା, ଏଇଠି ଡିସ୍କସନ୍ କରିବିନି, ମୁଁ ପରେ ବୁଝେଇଦେବି, କହିଥିଲେ ହେଇନଥାନ୍ତା? Because ତୁମକୁ ଜଣା ନଥିବ, ମେ ବି କ୍ଲାସରୁମ୍ରେ ତୁମକୁ ଖରାପ ଲାଗିଥିବ। ସେଇ ପାଇଁ ଆଜି ଏ କଥାଟା ବାହାରିଲା। 2018ରୁ 23, 5 ବର୍ଷ ପରେ କଥାଟା ବାହାରିଛି। ତାହେଲେ I think student mention କରିକି ତମେ ସମସ୍ତଙ୍କୁ ଏଇଆ ଦେଖେଇ ଦେବାକୁ ଚାହୁଁଥିଲ କି 2018ରେ ଅବିନାଶ ପାଠଶାଳା ଗୋଟେ ଷ୍ଟୁଡେଣ୍ଟ ଥିଲା। ଫାର୍ଷ୍ଟ ଲାଇନ୍ରୁ ହିଁ ତୁମର ମୋଟିଭ୍ ମୁଁ ବୁଝିପାରିଲି। ଆଉ ମୁଁ ଏ ଭିଡ଼ିଓ ବନେଇ ନଥାନ୍ତି ଆକ୍ଚୁଆଲି, ଯେହେତୁ ତୁମେ ମୋର ଗୋଟେ କଲିଗ୍, ମୋ ସହିତ ରହିକି ମିଶିକି ଆମେ ପଢ଼ଉଥିଲୁ, ତ ତୁମେ ବି ଜାଣିଛ। ଠିକ୍ ଅଛି, ବହୁତ କଥା କହିବାର ଥିଲା, କହିବାକୁ ମୁଁ କହିବିନି, ସମୟ କହିବ, ସମସ୍ତଙ୍କୁ ରିପ୍ଲାଏ ସମୟ ଦେବ। ଠିକ୍ ଅଛି, ବଟ୍ ଗୋଟେ ରିକ୍ୱେଷ୍ଟ କରିବି କି ନିଜେ ପଢ଼ାଅ, ଅନ୍ୟକୁ ପଢ଼ିବାକୁ ଦିଅ, କାହା ପଛରେ ଚୁଗଲିଆମି କରିବା ଦରକାର ନାହିଁ। କିଏ ଭଲ କିଏ ଖରାପ ପିଲା ଡିସାଇଡ଼୍ କରିଦେବେ, ସେଇଟା ତମେ ଡିସାଇଡ଼୍ କରିକି ପିଲାଙ୍କୁ ପ୍ରବର୍ତ୍ତେଇବା ଦରକାର ନାହିଁ କି ଇଏ ଏମିତି ସିଏ ସେମିତି। ଠିକ୍ ଅଛି, ଭେରି ସିମ୍ପଲ୍। ଆଜି ଯାଇ ମୁଁ ଇଭେନ୍ ମୁଁ ତୁମର ନାଁ ବି ନେବାକୁ ଚାହୁଁନି ମୁଁ ଏଠି, because I don't think that ତମେ ଏଇ ଚ୍ୟାନେଲରେ ତୁମ ନାଁଟା ଆସୁ, ତମେ ଇଏ କରୁନ। ଠିକ୍ ଅଛି, ୱାର୍ଡ଼ ବି କହିବାକୁ ଚାହୁଁନି। ବାକି I no ତୁମ ପାଖରେ ଏ ଭିଡ଼ିଓ ପହଞ୍ଚିବ। ବଡ଼ ଭାଇ ହିସାବରେ କହିବାକୁ ଚାହିଁବି, ସାନ ଭାଇ, ଭାଇ ତ ଭାବିବନି ତମେ, ହେଲା। ଏମିତି ନିଚା ଦେଖେଇବା ପସନ୍ଦ କର, ମାନେ ନିଚା ଦେଖେଇବା ବନ୍ଦ କର, ନିଜର କର, ନିଜ ଆଗକୁ ବଢ଼। ଆଉ କିଏ ପଢ଼େଇଲା ତୁମର କିଛି ପ୍ରୋବ୍ଲେମ୍ ହେବା କଥା ନୁହେଁ। ୟୁଟ୍ୟୁବ୍ ଗୋଟେ ଫ୍ରି ପ୍ଲାଟଫର୍ମ, ତୁମର ନୁହେଁ କି ମୋର ନୁହେଁ, ଏଇଟା ସମସ୍ତଙ୍କର, ସମସ୍ତେ ପଢ଼େଇ ପାରିବେ। ମୁଁ ମୋର ପଢ଼େଇବି, ମୋତେ ଯାହା ଭଲ ଲାଗିବ ମୁଁ ପଢ଼େଇବି। ମୋ ପାଖରେ 5ଟା ଛୁଆ ହୁଅନ୍ତୁ, 10ଟା ଛୁଆ ହୁଅନ୍ତୁ, ମୁଁ ସେତିକିରେ ବହୁତ ଖୁସି। ମୁଁ ତୁମ ଭଳିଆ ଲୋଭି ନାହିଁ ଯେ ଆହୁରି 25,000 ମୋର ଦରମା ବଢ଼ାଅ ଭଳିଆ ଯେଉଁ ଲାଇନ୍ ଲେଖିଛ। I no joke କରିବା ପାଇଁ ଲେଖିଛ, ବଟ୍ ଓକେ, ମୁଁ ଯଦି ଲୋଭି ହେଇଥାନ୍ତି ଅନଏକାଡେମୀ ଛାଡ଼ି ନଥାନ୍ତି, ହେଲା। ଅନଏକାଡେମୀ କେତେ ପଇସା କ'ଣ ମିଳେ ସେଇଟା ତୁମେ ବି ଜାଣିଛ ଭଲସେ। ମୁଁ ଛାଡ଼ିଲି ଖାଲି ମୋ ୟୁଟ୍ୟୁବରେ ପଢ଼ିବା ପାଇଁ। ମୁଁ ଜାଣିଛି ମୁଁ ଏବେ ମ୍ୟାଥ୍ସ କମ୍ପ୍ଲିଟ୍ କରିସାରିଲା ପରେ ମାନେ ବହୁ ଜଣଙ୍କର ହେଇଯିବ ପ୍ରୋବ୍ଲେମ୍, ହେଲା। ହଉ, ୟୁଟ୍ୟୁବ୍ ଫ୍ରି ପ୍ଲାଟଫର୍ମ, ମୁଁ ଫ୍ରିରେ ପଢ଼େଇବି, ଠିକ୍ ଅଛି। ଆଉ ରହିଲା ଏଏସ୍ଓ କଥା। ଏଏସ୍ଓ କ'ଣ? ଯେଉଁଠି ବି ମୁଁ ଦେଖିଲି କିଛି ବି ପ୍ରୋବ୍ଲେମ୍ ହେବ, ଯଦି ମୁଁ ସେଇଠି ଥିବି, ଯଦି ମୁଁ କେବେ ବି ଭୁଲ ସହିପାରେନି, ମୁଁ ନିହାତି ଉଠିବି ଆଉ କହିବି, କେହି ମୋତେ ଚୁପ୍ କରିପାରିବେନି। ପିଲାଙ୍କ ପାଇଁ ଛିଡ଼ା ହେବା, I am very much satisfied, I am very much happy that ମୁଁ ପିଲାଙ୍କ ପାଇଁ ଛିଡ଼ା ହେଇପାରିଲି। ଗୋଟେ ଆସ୍ପିରେଣ୍ଟ ହିସାବରେ ବି, ଗୋଟେ ଟିଚର୍ ହିସାବରେ ଖାଲି ପଢ଼େଇବା ନାହିଁ, ତାଙ୍କ ପାଇଁ ଛିଡ଼ା ହେବା ବି। ସୋ thank you. ସମସ୍ତେ ଦେଖିଲ, ସମସ୍ତେ ଜାଣିଲ ଓଡ଼ିଶାର ମାଇଣ୍ଡ ସେଟ୍ କେମିତି ହେଲାନି କେତେ ଜଣଙ୍କ ଭିତରେ। ନଟ୍ ମୋ ଓଡ଼ିଶା ବହୁତ ଭଲ, କେତେ ଜଣଙ୍କ ପାଇଁ କେତେ ଖରାପ ହେଇଯାଉଛି, ଏଇ ଏଜୁକେଟର ଫ୍ରେଟର୍ନିଟି କେତେ ଖରାପ ହେଇଯାଉଛି, ସେଇଟା ବି ସମସ୍ତେ ଦେଖିପାରୁଥିବ। ସୋ thank you, Jay Jagannath.